ରାମପୁର ବ୍ଲକରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ବିଜେଡି, ବିଜେପି ନିଜ ନିଜ ଦଳର ସମର୍ଥକକୁ ନେଇ ଜନସମ୍ପର୍କ ପଦଯାତ୍ରା, ସଭା ସମିତି ମାନ କରି ସାଧାରଣ ଭୋଟରମାନଙ୍କ ନିକଟତମ ହେବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଜାତୀୟ କଂଗ୍ରେସ ଦଳ ମଧ୍ୟ ପଛରେ ପଡ଼ିନାହିଁ। ନିଜ ସମର୍ଥକମାନଙ୍କୁ ନେଇ ୱାର୍ଡ ସ୍ତରର ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତା, ବଦନାମ ବୁଦ୍ଧି ବୋଲି ନାରାବାଜି ଦେଇଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର କଂଗ୍ରେସ ଦଳ ସଭାପତି ରୁଦ୍ର ପ୍ରତାପ ସିଂଙ୍କ ନେତୃତ୍ୱରେ ଆଜି ବୁରାଟ ଗାଁରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଜନସମ୍ପର୍କ ପଦଯାତ୍ରା ଓ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ପିସିସି ସଦସ୍ୟ ବିଭୂତି ଭୂଷଣ ମହାକୁଡ଼, ପିସିସି ସଦସ୍ୟ ନାରାୟଣ ଅଗ୍ରୱାଲ, ଜିଲ୍ଲା ଉପସଭାପତି ପରମାନନ୍ଦ ମାଝୀ, ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ନର୍ଲା ବ୍ଲକ ସଭାପତି ସମୀର କୁମାର ଚାନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ କୁମାର ରଣା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମାହେନ୍ଦ୍ରୀ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚମରା ବଗର୍ତ୍ତି, କେସିଙ୍ଗା ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ରାଜକୁମାରୀ ସରାଫ, ପଞ୍ଚାୟତ ରାଜ ସଂଗଠନ ମୁଖ୍ୟ ସରୋଜ କୁମାର ବାଗ, ଜ୍ୟୋତିର୍ମୟୀ ବାଗ, ପିସିସି ସଦସ୍ୟ ଟିକେ ମନଦୀପ, ଏମ୍ ରାମପୁର ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଶକୁନ୍ତଳା ହରପାଲ, ନାରୀ ନେତ୍ରୀ ଯଶୋଦା ବାଗ, ବିଳାସିନୀ ଭୋଇ, ପୂର୍ବତନ ନାୟବ ସରପଞ୍ଚ ମହିମା ବାଗ ପ୍ରମୁଖ ଯୋଗଦେଇ ଏମ୍ ରାମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା କାର୍ଯ୍ୟ ପରେ ସାଇଦଲଙ୍ଗା ପଞ୍ଚାୟତର ଅଲାପାଲି ଗାଁରେ ପଥପ୍ରାନ୍ତ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଛି। ପଶ୍ଚିମ ଓଡ଼ିଶା ଜର୍ନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।